ମାତ୍ର 11 ମାସ ଭିତରେ ବାରବାଟୀରେ ହେବ ମହାଲଢ଼େଇ। ପୁଣି ଟ୍ୱେଣ୍ଟି ଟ୍ୱେଣ୍ଟିରେ କମ୍ପିବ ବାରବାଟୀ ଗ୍ରାଉଣ୍ଡ। ମୁହାଁମୁହିଁ ହେବେ ଭାରତ ଆଉ ଦକ୍ଷିଣ ଆଫ୍ରିକା। କିଏ ମାରିବ ବାଜି, ଭାରତ ନା ଦକ୍ଷିଣ ଆଫ୍ରିକା? ପୁଣି ବାରବାଟୀରେ ଉଡ଼ିବ ଚୌକା ଛକା। କ୍ରିକେଟ ପ୍ରେମୀ ମାହୋଲରେ କମ୍ପିବ ଜବରଦସ୍ତ ମ୍ୟାଚ୍। କଟକରେ ଏ ବର୍ଷ ପୁଣି ଖେଳାଯାଇପାରେ ଅନ୍ତର୍ଜାତୀୟ ମ୍ୟାଚ୍। ମାତ୍ର 11 ମାସ ଭିତରେ ବାରବାଟୀ ଷ୍ଟାଡିୟମ ଦ୍ୱିତୀୟ ଥର ପାଇଁ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବାକୁ ଯାଉଛି। ଡିସେମ୍ବର ମାସରେ 9 ତାରିଖରେ ଏହି ମ୍ୟାଚ୍ ଖେଳାଯାଇପାରେ। ଡିସେମ୍ବରରେ ଭାରତ ଗସ୍ତରେ ଦକ୍ଷିଣ ଆଫ୍ରିକା ଦଳ ଖେଳିବାକୁ ଥିବା 5 ମ୍ୟାଚ୍ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ସୂଚନା ମିଳିଛି। ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଭାରତ ଗସ୍ତରେ ଆସି ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ମ୍ୟାଚ୍ ଓ ପାଞ୍ଚଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ। କୋଲକାତାରେ ଶନିବାର ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଅନୁଷ୍ଠିତ ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକ ଶେଷରେ ଏହି ସୂଚନା ଦିଆଯାଇଛି। ବାରବାଟୀରେ ମଧ୍ୟ ଏହା ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ହେବ। ପୂର୍ବ ତିନୋଟିରୁ ଦୁଇଟିରେ ଦକ୍ଷିଣ ଆଫ୍ରିକା ଖେଳିବା ସହ ବିଜୟୀ ହୋଇଥିଲା। ଭାରତର ଏକମାତ୍ର ବିଜୟ 2017ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରୁ ମିଳିଥିଲା। 2015 ଏବଂ 2022ରେ ଦକ୍ଷିଣ ଆଫ୍ରିକା ଖେଳି ବିଜୟୀ ହୋଇଥିଲା। ସୂଚନାଯୋଗ୍ୟ ଯେ ବାରବାଟୀ ଷ୍ଟାଡିୟମ ଚଳିତ ବର୍ଷ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଆୟୋଜନ କରିଥିଲା। ଗୋଟିଏ ବର୍ଷ ଭିତରେ ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବା ବାରବାଟୀ ପାଇଁ ଦ୍ୱିତୀୟ ଉଦାହରଣ ହେବ। ପ୍ରଥମ ତଥା ଶେଷ ଥର ପାଇଁ 1987 ଜାନୁଆରୀରେ ଭାରତ ଶ୍ରୀଲଙ୍କା ଟେଷ୍ଟ ଏବଂ ଅକ୍ଟୋବର ଜିମ୍ବାୱେ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଗସ୍ତରେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ପୂର୍ବରୁ ଦକ୍ଷିଣ ଆଫ୍ରିକା ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ଟେଷ୍ଟ ଗୁଆହାଟୀରେ ଖେଳାଯିବ। ଏହା ହେଲେ ଗୁଆହାଟୀ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିବ। ଏହା ପୂର୍ବରୁ ଦିଲ୍ଲୀରେ ପ୍ରଥମ ଟେଷ୍ଟ ଖେଳାଯିବ। ଉଭୟ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବେ। ଏହି ତିନୋଟି ମ୍ୟାଚ୍ ରାଞ୍ଚି, ରାୟପୁର ଓ ବିଶାଖାପାଟଣାରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।